ଯେମିତି ଆମେ ଜାଣିଛେ, 25 ସେପ୍ଟେମ୍ବରରେ ଶେଷ ହେବ ଶ୍ରାଦ୍ଧ ପକ୍ଷ। ଶ୍ରାଦ୍ଧ ପକ୍ଷର ସମାପ୍ତି ପରେ ନବରାତ୍ରିର ପବିତ୍ର ପର୍ବ 26 ସେପ୍ଟେମ୍ବର 2022ରୁ ଆରମ୍ଭ ହେବ। ନବରାତ୍ରିର ପବିତ୍ର ପର୍ବରେ ରୀତିନୀତି ଅନୁଯାୟୀ 9 ପ୍ରକାରର ମାତାଙ୍କୁ ପୂଜା କରାଯାଏ। ମାତାଙ୍କୁ ଖୁସି କରିବା ପାଇଁ ଭକ୍ତମାନେ ମଧ୍ୟ ନବରାତ୍ରି ସମୟରେ ଉପବାସ ପାଳନ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବରାତ୍ରି ଆରମ୍ଭ ହେବା ମାତ୍ରେ ମା ଲକ୍ଷ୍ମୀଙ୍କ ବିଶେଷ ଅନୁଗ୍ରହ କିଛି ରାଶି ଉପରେ ରହିବ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ନବରାତ୍ରିର 9 ଦିନ ବହୁତ ଶୁଭ ହେବ। ମେଷ ରାଶି, ଏହି ସମୟ ଚାକିରି ଏବଂ ବ୍ୟବସାୟ ପାଇଁ ଶୁଭ ହେବ। ଆପଣଙ୍କ ବିବାହିତ ଜୀବନରେ ସୁଖ ଅନୁଭବ କରିବେ, ଲାଭ ମଧ୍ୟ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ପ୍ରଶଂସିତ ହେବ। ଆପଣ ନୂତନ ଚାକିରିର ସୁଯୋଗ ପାଇବେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାରେ ଅଂଶଗ୍ରହଣ କରିବେ। ବିଛା ରାଶି, ଟଙ୍କା ସେଠାରେ ରହିବ ଯାହା ଆର୍ଥିକ ଦିଗକୁ ମଜବୁତ କରିବ। ପ୍ରତିଷ୍ଠା ଏବଂ ପଦବୀରେ ବୃଦ୍ଧି ଘଟିବ। ଚାକିରି ଏବଂ ବ୍ୟବସାୟରେ ଲାଭର ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଶୁଭ ଫଳାଫଳ ପାଇବେ। ବିବାହିତ ଜୀବନ ସୁଖ ହେବ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ଆପଣ ପରିବାର ସଦସ୍ୟଙ୍କ ସମର୍ଥନ ପାଇବେ। ମୀନ ରାଶି, ମୀନ ରାଶିଙ୍କ ପାଇଁ ଏହି ସମୟରେ ଧନ ପ୍ରାପ୍ତି ହୋଇପାରେ ଏବଂ ଲାଭ ମଧ୍ୟ ମିଳିପାରେ, ଯେଉଁଥିପାଇଁ ଆର୍ଥିକ ଦିଗ ମଜବୁତ ହେବ। ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ଏହି ସମୟ ମୀନ ରାଶିର ଲୋକଙ୍କ ପାଇଁ ଏକ ଖୁସି ଭଳି। ବିବାହିତ ଜୀବନ ସୁଖୀ ହେବ। ପରିବାର ସଦସ୍ୟମାନେ ସହାୟତା ପାଇବେ ଏବଂ ଏହି ରାଶିର ବ୍ୟକ୍ତି ବହୁତ ସମ୍ମାନ ପାଇବେ। ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ହେବାର ସମ୍ଭାବନା ଅଛି। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।